ଆମେ ସମସ୍ତେ ଜାଣନ୍ତି ପ୍ରଭୁ ହନୁମାନ ବ୍ରହ୍ମଚାରୀ ଅଟନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ସେ ଜଣେ ପୁତ୍ରଙ୍କର ପିତା ମଧ୍ୟ, ଯାହାଙ୍କର ନାମ ମକରଧ୍ୱଜ। ଆଶ୍ଚର୍ଯ୍ୟର କଥା ଯେ ପ୍ରଭୁ ହନୁମାନଙ୍କୁ ମଧ୍ୟ ମକରଧ୍ୱଜଙ୍କ ବିଷୟରେ ଜଣାନଥିଲା। ତେବେ ଚାଲନ୍ତୁ ଜାଣିବା ମକରଧ୍ୱଜଙ୍କ ଜନ୍ମ କେମିତି ହୋଇଥିଲା, କିଏ ତାଙ୍କର ମାତା ଥିଲେ ଆଉ ପ୍ରଭୁ ହନୁମାନ କିପରି ମକରଧ୍ୱଜଙ୍କ ବିଷୟରେ ଜାଣିଲେ। ବାଲ୍ମୀକି ରାମାୟଣ ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀରାମ ଓ ଲଙ୍କାପତି ରାବଣଙ୍କ ମଧ୍ୟରେ ଜୋରଦାର ଯୁଦ୍ଧ ଚାଲିଥିଲା, ରାବଣଙ୍କ ଦ୍ୱାରା ପ୍ରେରିତ ସମସ୍ତ ବଡ଼ ବଡ଼ ଯୋଦ୍ଧା ପ୍ରଭୁ ଶ୍ରୀରାମଙ୍କଠାରୁ ପରାସ୍ତ ହୋଇଯାଉଥିଲେ। ସେତେବେଳେ ରାବଣର ଆଜ୍ଞା ଅନୁସାରେ ରାବଣର ଭାଇ ଅହିରାବଣ ଛଳ କରି ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ବନ୍ଦୀ ବନାଇ ନେଲେ ଆଉ ତାଙ୍କ ସହ ପାତାଳ ଲୋକକୁ ନେଇଗଲେ। ବିଭୀଷଣ ଏହି ସୂଚନା ବଜରଙ୍ଗବାଲିଙ୍କୁ ଜଣାଇଲେ। ତାଙ୍କ ପଛେ ପଛେ ପ୍ରଭୁ ହନୁମାନ ମଧ୍ୟ ପାତାଳ ଲୋକରେ ପହଞ୍ଚିଗଲେ। ପାତାଳ ଲୋକକୁ ପ୍ରବେଶ କରିବା ସମୟରେ ତାଙ୍କୁ ପାତାଳ ଲୋକର ଦ୍ୱାରପାଳ ମକରଧ୍ୱଜ ଅଟକାଇ ଦେଇଥିଲେ। ଏହାପରେ ହନୁମାନ ଆଉ ମକରଧ୍ୱଜଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଅନ୍ତରେ ପ୍ରଭୁ ହନୁମାନ ବିଜୟୀ ହେଲେ ଆଉ ମକରଧ୍ୱଜଙ୍କୁ ବନ୍ଦୀ ବନାଇ ନେଲେ। ମକରଧ୍ୱଜଙ୍କ ବିଚିତ୍ର ଶରୀରକୁ ଦେଖି ପ୍ରଭୁ ହନୁମାନ ଆଶ୍ଚର୍ଯ୍ୟ ହେଲେ, କାରଣ ମକରଧ୍ୱଜଙ୍କ ଅଧା ଶରୀର ବାନର ଥିଲା ଆଉ ଅଧା ଶରୀର ମାଛ ଭଳି ଥିଲା। ସେ ଅତ୍ୟନ୍ତ ବଳଶାଳୀ ମଧ୍ୟ ଥିଲେ। ହନୁମାନ ମକରଧ୍ୱଜଙ୍କୁ ଯେତେବେଳେ ତାଙ୍କର ପରିଚୟ ପଚାରିଲେ, ସେତେବେଳେ ସେ ସ୍ୱୟଂକୁ ହନୁମାନଙ୍କ ପୁତ୍ର ବୋଲି କହିଲେ। ଏହା ଶୁଣି ପ୍ରଭୁ ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କ୍ରୋଧିତ ହୋଇ କହିଲେ, କଣ ତୁମେ ଜାଣିନାହଁ ହନୁମାନ ବାଲ ବ୍ରହ୍ମଚାରୀ ଅଟନ୍ତି? ତୁମେ ଏହା କେମିତି କହିପାରିଲ ଯେ ତୁମେ ହନୁମାନଙ୍କ ପୁତ୍ର ଅଟ? ଏହା ଶୁଣି ମକରଧ୍ୱଜ ତାଙ୍କର ଜନ୍ମର କଥା ଶୁଣାଇଲେ। ଏହା ଶୁଣି ପ୍ରଭୁ ହନୁମାନଙ୍କ ମନେ ପଡ଼ିଲା, ଯେତେବେଳେ ପ୍ରଭୁ ହନୁମାନ ମାତା ସୀତାଙ୍କୁ ଖୋଜିବା ପାଇଁ ଲଙ୍କାରେ ପହଞ୍ଚିଥିଲେ, ସେତେବେଳେ ମେଘନାଦଙ୍କ ଦ୍ୱାରା ବନ୍ଦୀ ହୋଇ ତାଙ୍କୁ ରାବଣଙ୍କ ଦରବାରକୁ ଅଣାଯାଇଥିଲା। ଆଉ ରାବଣଙ୍କ ଆଜ୍ଞା ଅନୁସାରେ ତାଙ୍କ ଲାଞ୍ଜରେ ନିଆଁ ଲଗାଇ ଦିଆଯାଇଥିଲା। ପ୍ରଭୁ ହନୁମାନ ସେହି ଜଳୁଥିବା ଲାଞ୍ଜରେ ପୁରା ଲଙ୍କା ନଗରୀକୁ ଜଳାଇ ପକାଇଥିଲେ। ରାବଣଙ୍କ ମହଲ ସହିତ ଲଙ୍କାର ପୁରା ସୁରକ୍ଷା ଭବନ, ଶସ୍ତ୍ର ଭଣ୍ଡାର, ମହଲ ଆଦି ସବୁ ଜଳି ଯାଇଥିଲା। ଲଙ୍କା ନଗରୀକୁ ଜାଳି ସାରି ମହାବଳୀ ହନୁମାନ ନିଜର ଲାଞ୍ଜର ନିଆଁକୁ ଲିଭାଇବାକୁ ସମୁଦ୍ର ମଧ୍ୟକୁ ଡେଇଁଗଲେ। ଲାଞ୍ଜର ନିଆଁ ତ ଲିଭିଗଲା, କିନ୍ତୁ ନିଆଁ ଦ୍ୱାରା ତାଙ୍କ ଶରୀର ପୁରା ଝାଳରେ ବୁଡ଼ି ଯାଇଥିଲା, ଯାହାର କିଛି ବୁନ୍ଦା ସମୁଦ୍ର ମଧ୍ୟରେ ପଡ଼ିଗଲା। ସେହି ସମୟରେ ଗୋଟିଏ ମାଛ ଏହି ଝାଳକୁ ଆହାର ଭାବି ଗିଳିଦେଲା, ଯାହାଦ୍ୱାରା ସେ ସେହି ଝାଳର ତେଜରୁ ଗର୍ଭବତୀ ହୋଇଗଲା। ଥରେ ସେହି ମାଛଟି ଭାସି ଭାସି ପାତାଳ ଲୋକରେ ପହଞ୍ଚିଲା, ଯେଉଁଠି ଅସୁରଙ୍କ ରାଜା ଅହିରାବଣଙ୍କ ସେନାମାନେ ତାକୁ ଆହାର କରିବା ପାଇଁ ଧରିନେଲେ। କିନ୍ତୁ ଯେମିତି ହିଁ ସେ ତାଙ୍କୁ କାଟିବାକୁ ବାହାରିଲେ, ତା ଭିତରୁ ଗୋଟିଏ ଶିଶୁ ବାହାରିଲା, ଯାହାର ଅଧା ଶରୀର ବାନର ଭଳି ଆଉ ଅଧା ଶରୀର ମାଛର ଥିଲା। ମାଛର ପେଟରୁ ବାହାରିଥିବାରୁ ତାଙ୍କର ନାମ ମକରଧ୍ୱଜ ରଖାଗଲା। ପରେ ତାଙ୍କର ଶକ୍ତି ଆଉ ପରାକ୍ରମକୁ ଦେଖି ତାଙ୍କୁ ପାତାଳ ନଗରୀର ପ୍ରହରୀ କରିଦିଆଗଲା। ସବୁ କଥା ଶୁଣି ସାରିଲା ପରେ ହନୁମାନଙ୍କୁ ବିଶ୍ୱାସ ହେଲା ଯେ ମକରଧ୍ୱଜ ତାଙ୍କର ହିଁ ପୁତ୍ର ଅଟେ। ସେ ତାଙ୍କୁ କହିଲେ, ମୁଁ ହିଁ ତୁମର ପିତା ହନୁମାନ ଅଟେ। ଏହା ଶୁଣି ମକରଧ୍ୱଜ ନତମସ୍ତକ ହୋଇ ହନୁମାନଙ୍କ ପାଦ ଛୁଇଁ ପ୍ରଣାମ କଲେ ଆଉ ତାଙ୍କୁ କ୍ଷମା ମାଗିଲେ। ହନୁମାନ ତାଙ୍କୁ କୁଣ୍ଢାଇ ତାଙ୍କୁ ଆଶୀର୍ବାଦ କଲେ। ଏହାପରେ ହନୁମାନ ପାତାଳ ଲୋକକୁ ଯାଇ ଅହିରାବଣଙ୍କୁ ବଧ କରି ପ୍ରଭୁ ରାମ ଓ ଲକ୍ଷ୍ମଣଙ୍କୁ ମୁକ୍ତ କରିଦେଲେ। ଯେତେବେଳେ ରାମ ଲକ୍ଷ୍ମଣ ପାତାଳ ଲୋକରୁ ବାହାରକୁ ବାହାରିଲେ, ହନୁମାନଙ୍କୁ ମକରଧ୍ୱଜଙ୍କର ପରିଚୟ ପଚାରିଲେ। ହନୁମାନ ଶ୍ରୀରାମଙ୍କୁ ସବୁ କଥା କହିଲେ। ପ୍ରଭୁ ଶ୍ରୀରାମ ମକରଧ୍ୱଜଙ୍କ ପରାକ୍ରମ ଆଉ ସେବାକୁ ଦେଖି ତାଙ୍କୁ ପାତାଳ ଲୋକର ରାଜା ଘୋଷଣା କଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ହନୁମାନ ଆଉ ତାଙ୍କର ପୁତ୍ର ମକରଧ୍ୱଜଙ୍କର କଥା। ଆପଣମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଏହି କଥା ଜଣାଥିଲା, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଏମିତି ହିଁ ରାମାୟଣ, ମହାଭାରତ, ପୁରାଣର ଅଶୁଣା କାହାଣୀକୁ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।